ଆଗକୁ ରଥଯାତ୍ରା। ଏହି ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ କରାଯିବ, ସେ ନେଇ ଘନ ଘନ ବୈଠକ ଆଉ ଆଲୋଚନା ଚାଲିଛି। ପୁରୀର ହୋଟେଲ ମାଲିକମାନଙ୍କ ସହ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏନେଇ ଆଲୋଚନା ମଧ୍ୟ କରାଯାଇଛି। ରଥଯାତ୍ରା ପାଇଁ ପୁରୀରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଯାତ୍ରୀଙ୍କ ସୁରକ୍ଷା ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ହୋଟେଲରେ ସିସିଟିଭି ଆଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ହୋଟେଲ ମାଲିକମାନଙ୍କୁ ପୁରୀ ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶ ଦେଇଛନ୍ତି। ଅତି କମ୍ରେ 7 ଦିନର ସିସିଟିଭି ରେକର୍ଡିଂ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ପର୍ଯ୍ୟଟକମାନଙ୍କୁ ଆବଶ୍ୟକ ସହଯୋଗ ଆଉ ସୂଚନା ଦେବାକୁ ବି ଏହି ବୈଠକରେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଚାରିନାକା ଆମର କମ୍ପ୍ଲିଟ୍ ସରିଗଲାଣି। ଚାରିନାକା ସୂତା ବାଡ଼ିଆ ହେବ, ସୂତା ବାଡ଼ିଆ ତାର ସାଲ ବିନ୍ଧ ସବୁ ତିଆରି ହେବ। ଚଉତା ବିନ୍ଧ ବର୍ତ୍ତମାନ ଆଜି ଶେଷ ହେବା ଅବସ୍ଥାରେ। ମୁହାଁଟି ବିନ୍ଧ ମଧ୍ୟ ସରିଗଲାଣି। ଏହାପରେ ଆମର 14 ନାୟକା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। 14 ନାୟକା ଆଉ ଦୁଇ ତିନିଟା ଅଛି, ଆଜି ଶେଷ ହୋଇଗଲାଣି। ଆମର ବର୍ତ୍ତମାନ ଅଖ କାମ, ମୁଖ୍ୟ ଅଖ କାମ ଚାଲିଛି। ଅଖ କାମ, ସାନ ଉଛୁଳା ଚକ ଯେଉଁଟା ବ୍ରେକ୍ ଚକ ଗୁଡ଼ିକ ଅଖ, ସେଟା ଆମର ଭୋଇ ସବୁ ଆସିକିରି ଚାଳିରେ ପଡ଼ିଛି। ସେଟା ଆଜି ଅଖ କାମ ହେବ।
ଆମର ନୃସିଂହ ଜନ୍ମରେ କଣ ମାନେ କଣଭୁଜ ଅନୁକୂଳ ହୁଏ, ତୀଖ କଣଭୁଜ କାମ ହୁଏ। 8ଟା ଖଣ୍ଡେ କଣଭୁଜ କାମ ସରିବା ପାଖା ସରିଗଲାଣି। ଆଉ ତୀଖ ଭୁଜ ଯେଉଁ ଲାଗେ, ଯେଉଁ କଣ ମାନକେ ସବୁ ଲାଗେ, ସେଇ ସିଂହ ବିରାଳ ସେଥିରେ କାମ ଖୋଦେଇ ହୁଏ, ସେ କାମ ବି ସରିବା ପାଖାପାଖି ହେଇଗଲାଣି। ଆଉ ୟା ପରେ ଦେବେ ସିଂହାସନ, ତାପରେ ନାଟଗଡ଼ ଯେଉଁ ଦୁଆର ବେଢ଼ାରେ ଲାଗିବ, ତାପରେ ପରଭା, ତାପରେ ଚାରବର୍ଷା ଆଉ ପଟାଭୁଜ ଇତ୍ୟାଦି କାମ ସବୁ ୟା ପରେ ପରେ।
ପ୍ରତି ଥାନା ଅଧିକାରୀ ହୋଟେଲ ମାଲିକମାନଙ୍କର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ କୁହାଯାଇଛି। ପର୍ଯ୍ୟଟକମାନଙ୍କ ଲାଗି ଏକ ହେଲ୍ପଲାଇନ୍ ନମ୍ବର ବି ଜାରି ରହିଛି। ଏହା ପ୍ରତି ହୋଟେଲ ଲଜ୍ର ରିସେପସନ୍ ସେଣ୍ଟର ନିକଟରେ ପ୍ରଦର୍ଶିତ କରାଯିବ। ସିଟି ଡିଏସ୍ପି ଜେ ଏନ୍ ପାଢ଼ୀ ପର୍ଯ୍ୟଟକମାନଙ୍କ ସମସ୍ୟା ସମ୍ବଳିତ ପ୍ରସଙ୍ଗ ଲାଗି ନୋଡାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ ବୋଲି ବୈଠକରେ ଜଣାଯାଇଛି।
ଆଗାମୀ ରଥଯାତ୍ରାରେ ମହାପ୍ରଭୁର ଦର୍ଶନ ପାଇଁ ବହୁତ ଭାରୀ ମାତ୍ରାରେ ଆମେ ଭକ୍ତମାନଙ୍କୁ ଏକ୍ସପେକ୍ଟ କରୁଛୁ और ତା ଭିତରେ ବହୁତ ଗୁଡ଼ା ଡିଭୋଟିଜ୍ ହୋଟେଲ୍ସ और ଲଜେସ୍ରେ ରହିବେ, ତାଙ୍କର ବ୍ୟବହାର କରିବେ और ହୋଟେଲ ଷ୍ଟେ ଟାଇମ୍ରେ ତାଙ୍କୁ pleasant stay, safe stay, secure stay କେମିତି ହେବ, ତାଙ୍କୁ ଏନ୍ସିଓର କରିବା ପାଇଁ ଆମର ଆଜି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ହେଇଛି ହୋଟେଲ ଓନର୍ସ ଆଣ୍ଡ ଆସୋସିଏସନ୍ ସାଙ୍ଗରେ। ସେଠି ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ ହେଇଛି और ନିଷ୍ପତ୍ତି ହେଇଛି।
ଆଜି ଆମର ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2022 ରଥଯାତ୍ରା ପାଇଁ ହୋଟେଲ ଓନର୍ସ ଏବଂ ଆସୋସିଏସନ୍ ମାନଙ୍କ ସହିତ ଗୋଟେ coordination meeting, joint coordination meeting କରାଯାଇଥିଲା। ଏହି ମିଟିଂରେ ପୁଲିସ ପ୍ରଶାସନ ଏବଂ ହୋଟେଲ ଆସୋସିଏସନ୍ ମିଳିତ ଭାବରେ ପୁରୀ ସହରର ଆସୁଥିବା ଟୁରିଷ୍ଟମାନଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ ମାନେ ମିଳିତ ଭାବରେ କିଭଳି ଭାବରେ ତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେଥିପାଇଁ ସମସ୍ତେ ଯତ୍ନଶୀଳ ହେବା ପାଇଁ ନୀତି ନିର୍ଦ୍ଧାରଣ କରାଯାଇଥିଲା।
ରଥଯାତ୍ରାରେ ଲୋକଙ୍କର ସମାଗମ ନେଇ ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।